ବଲାଙ୍ଗିରର୍ 11 ବର୍ଷର ଛୋଟ ଝିଅ ସମୀକ୍ଷା ଇଣ୍ଡିଆ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ବହୁତ ଗୁଡ଼ିଏ ପ୍ରତିଭାକେ ନେଇକରି ନାଁ କରିଛନ୍। ଜାନ୍ମା ଟିକେ ତାଙ୍କର ବାବଦରେ ଅତକା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୋ ନାଁ ହେଉଛି ସମୀକ୍ଷା ସମୃଦ୍ଧି ଷଡ଼ଙ୍ଗୀ। ମୁଇଁ ଲିଟିଲ୍ ଫ୍ଲାୱାର ସ୍କୁଲ 5 କ୍ଲାସ୍ରେ ପଢ଼୍ସି। ମୁଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ କରିପାରିଛେ ମୋର୍ ଡାନ୍ସ, ଆକ୍ଟିଂ ଆଉ ମୋର୍ ପାଠ ପଢ଼ା ଲାଗି। ମୁଇଁ ମଡ଼ର୍ଣ୍ଣ ଡାନ୍ସ ଆଉ ଫୋକ୍ ଡାନ୍ସ ଶିଖ୍ସି ମିନକେତନ ଥାପା ଆଉ ଲିନୁ ମ୍ୟାମ୍ ନେ, ଆଉ ମୁଇଁ ଓଡ଼ିଶୀ ଶିଖ୍ସି ମୋ ଗୁରୁ ଡକ୍ଟର ବିଶ୍ୱଜିତ ଦାସ ନେ। ମୁଇଁ ଓଡ଼ିଶୀ ଗୁରୁ ଶରଣମ୍ 2021ରେ ଯାଇଛେଁ, ଆଉ ମୁଇଁ ଭାରତ କଳା ଆୱାର୍ଡ଼ ଶୋରେ ବି ଯାଇଛେଁ, ଆଉ ବହୁତଟେ ଜାଗାକେ ଯାଇଛେଁ।
ତ ଏତ୍କିଟି ଜିନିଷ୍ ହେଲା ପରେ ଓଡ଼ିଶୀ, ଫୋକ୍, ମଡ଼ର୍ଣ୍ଣ ଇତାର ସାଙ୍ଗେ ସାଙ୍ଗେ ତମେ କରାଟେ ବି ଏବେ ଶିଖୁଛ। କରାଟେ ଗୋଟେ ଝିଅ ଲାଗି ଏତେ ଇମ୍ପୋର୍ଟାଣ୍ଟ କ୍ୟା ଥିଲା କି?
ଝିଅମାନେ ସବୁବେଲେ ଅଲଗା ଉପରେ ଡିପେଣ୍ଡ କରସନ୍ କି ସେମାନେ ତାଙ୍କୁ ସେଭ୍ କରିବେ ବୋଲି। ବାକି ଝିଅମାନେ ନିଜକେ ନିଜ୍ ସେଭ୍ କରବାଟା ଶିଖବାର୍ କଥା। ତାହେଲେ ସବୁ ଝିଅମାନେ କରାଟେ ଶିଖବାଟା ଜରୁରୀ ଏ। ମୁଇଁ ଓଡ଼ିଶୀ ଆଉ କରାଟେ 6 ମନ୍ଥସରୁ ଶିଖୁଛେଁ, ଆଉ ମୁଇଁ ମଡ଼ର୍ଣ୍ଣ ଆଉ ଫୋକ୍ 4 ଇୟର୍ସ ହେଲା ଶିଖୁଛେଁ।
ପାଠ ପଢ଼ା ଆଉ ଏସବୁ ଏତ୍କିଟି ଜିନିଷ୍, ଆକ୍ଟିଂ ହେଲାନ, ଓଡ଼ିଶୀ ଡାନ୍ସ ହେଲାନ, ଫୋକ୍ ଡାନ୍ସ ହେଲାନ, କରାଟେ ହେଲାନ, ତ ଏସବୁ ଜିନିଷ୍ ଆଉ ପାଠ ପଢ଼ା ଭିତରେ ଟାଇମ୍ କେନ୍ତା ହିସାବରେ ମେଣ୍ଟେନ୍ କରସ? ଯେହେତୁ 5 କ୍ଲାସ୍ ପଢ଼ୁଛ, ତମର ଲାଗି ପଢ଼ା ବି ବହୁତ ଜରୁରୀ ଏ।
ତ ମୁଇଁ ସକାଲେ ସବୁ ମୋର୍ ପଢ଼ି ଦେସି, ଆଉ ରାତିକେ ଇଭିନିଂକେ ଯେନ୍ଟା ମୁଇଁ 2 ଘଣ୍ଟା ଘଣ୍ଟେ ଏଇଟା ସବୁ।
କ୍ଲାସ୍ ମାନେ କରିଯାଏସ।
ହଁ।
ଆଗ୍କେ କାଣା କରବାର ବିଚାର ରଖିଛ?
ମୁଇଁ ଆଗ୍କେ IAS officer ବନ୍ମି, ଆଉ ମୋର୍ ଡାନ୍ସ, ଆକ୍ଟିଂ ସବୁ ବି ରଖିଥିମି ସାଇଡ଼୍।
ତ IAS officer ସାଙ୍ଗେ ସାଙ୍ଗେ ଏକ୍ସଟ୍ରା ତମର ଯାହା ଯାହା ପାର୍ଟ ଅଛି ସେଟା ବି ରଖବାର୍ ଲାଗି ଚାହିଁବ?
ହଁ।
ଘରେ କିଏ କିଏ ସପୋର୍ଟ କରସନ୍?
ମୋତେ ଘରେ ମୋର୍ ମା ଆଉ ବାପା ସପୋର୍ଟ କରସନ୍।
ମୋ ନାଁ ହେଉଛି ଡକ୍ଟର ସୁମିତ୍ରା ଦାସ। ମୁଇଁ ସମୀକ୍ଷାର ମଦର। ସେ ପାଠ ତ ଛୁଆବେଲୁ ଭଲ ପଢ଼ୁଥିଲା। ଯେତେବେଳେ ତାର ଫାର୍ଷ୍ଟ ଆମେ ଆଡ଼ମିସନ୍ କରିଥିଲୁ ତାକେ ବ୍ଲୋଜମ୍ ନର୍ସରୀ ସ୍କୁଲରେ, ସେତେବେଳେ ତାର ଫାର୍ଷ୍ଟ ସେ ୱାନ୍ ମନ୍ଥ ଭିତରେ ଗୋଟେ ଷ୍ଟେଜ୍ ସେନ ସେମାନେ ପ୍ରୋଗ୍ରାମ୍ କରିଥିଲେ, ସେନ ସେ ପରଫର୍ମ କରିଥିଲା। ତ ସେତେବେଳେ ହିଁ ତାର ସେନ ଯେନ୍ ଟିଚର୍ଟା ଥିଲେ, ସେ କହିଲେ, "ମ୍ୟାଡ଼ାମ୍, ଏ ତାର ଡାନ୍ସ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି ଆଉ ତାକେ ଡାନ୍ସ ଟିକେ ଶିଖଉନ୍ ଆପଣ।" ସେତେବେଳେ ଆମେ ସ୍କୁଲରେ ଗୋଟେ ଡାନ୍ସ ଟିଚର୍ ଥିଲେ, ତାଙ୍କ ପାଖେ ଶିଖେଇଥିଲୁ, ଶିଖିଲା ସେ। ସେ ଭିତରେ ତାପରେ ଯେତେବେଳେ କମ୍ପିଟିସନ୍ ମାନେ ହେଇ ବସିଲା, ଇଏ ସେନ କମ୍ପିଟିସନ୍ ମାନଙ୍କୁ ବି ପାର୍ଟିସିପେଟ୍ କଲା। ତାପରେ ତାକେ ଆମେ ବେଶୀ ହାୟର ଟିଚର୍ ତାକେ ଦରକାର ଭାବିଲୁ ଆଉ ଆମେ ତାକେ ମିନକେତନ ଥାପା ସାର୍ଙ୍କନେ ଆଡ଼ମିସନ୍ କରିଥିଲୁ କରବାର୍ ଲାଗି। ତାପରେ ଧୀରେ ଧୀରେ ଦେଖିଲୁ ସେ ଓଡ଼ିଶୀ ଡାନ୍ସ ସବୁ ଟିଭିରେ ଦେଖିକରି କରି ବସିଲା। ସେତେବେଳେ ଆମେ ଭାବିଲୁ ତାର ଓଡ଼ିଶୀ ପ୍ରତି ଟିକେ ଇଣ୍ଟରେଷ୍ଟ ଅଛି ବୋଲି ମୁଇଁ ତାର ସାର୍ଙ୍କର ସାଙ୍ଗେ କଥା ହେଲି, ଆମର ମାନେ ଡକ୍ଟର ବିଶ୍ୱଜିତ ଦାସଙ୍କର ସାଙ୍ଗେ, ଆଉ ତାକେ ତାଙ୍କର ସାଙ୍ଗେ କଥା ହେଇକିନା ଏଇ 6 ମନ୍ଥ ଆଗରୁ ଆମେ ତାକେ ସେନ ଆଡ଼ମିସନ୍ କରୁ। ତାର ନିଜର ବହୁତ ଇଣ୍ଟରେଷ୍ଟ ଅଛି ଡାନ୍ସ ପ୍ରତି, ତାର ବହୁତ ଇଣ୍ଟରେଷ୍ଟ ଅଛି। ସେଥିଲାଗି ମୁଇଁ ତାର ଆକ୍ଟିଭିଟି ଦେଖିକରି ଆମେ ତାକେ ସେଥିରେ ଆଡ଼ମିସନ୍ କରିଛୁ।
ମୋ ନାଁ ସୂର୍ଯ୍ୟନାରାୟଣ ଷଡ଼ଙ୍ଗୀ, ମୁଁ ସମୀକ୍ଷା ସମୃଦ୍ଧି ଷଡ଼ଙ୍ଗୀର ବାପା। ଆଜିର ସମାଜରେ ଟୁକେଲ ମାନେ ଗୋଟେ ଅନସେଫ୍ ଫିଲ୍ ହେଉଛି। ମାର୍କେଟରେ ବାହାରିଲା ବେଳେ ଝିଅମାନେ ବାହାରୁଛନ୍, ଅନସେଫ୍ ଫିଲ୍ କରୁଛନ୍। ତ ସେଥିର୍ଲାଗି କାରଣ ପ୍ରତି ଝିଅ ସମସ୍ତ, ମୁଁ ଯଦି କହିମି ସବୁ ଝିଅମାନେ ଆଟଲିଷ୍ଟ କରାଟେ ଗୋଟେ ଶିଖିବା କଥା, ଯେମିତି ସେଲ୍ଫ ଡିଫେନ୍ସିଂ ହେବା, ସେମାନେ ଆଟଲିଷ୍ଟ ନିଜ ଲାଗି ନିଜେ ଫାଇଟ୍ କରିପାରିବେ। ତ ସେଥିର୍ଲାଗି ସେ କରାଟେ ଶିଖିଲା। ଆଣ୍ଡ ତାର ଯେନ୍ ଏକ୍ସଟ୍ରା କୁରିକୁଲାର ଆକ୍ଟିଭିଟି, ଯେନ୍ତା ଓଡ଼ିଶୀ ଡ୍ୟାନ୍ସ ହେଲା, ଫୋକ୍ ଡ୍ୟାନ୍ସ ହେଲା, ଏସବୁ ବି ସେ କଣ୍ଟିନ୍ୟୁ କରୁଛି। ତ ସବୁ ଗ୍ରାଉଣ୍ଡ ଆମେ ଦେଖିଲେ ଗୋଟେ ଝିଅଟି ନିଶ୍ଚିତ ଭାବେ ତାର ସେଲ୍ଫ ଡିଫେନ୍ସ ରଖିବା କଥା। ଆଣ୍ଡ ସେଥିର୍ଲାଗି ସେ କରାଟେ ଅର୍ ତାଇକାଣ୍ଡୋ ଫଟା ମାର୍ଶାଲ ଆର୍ଟ ଯେନ୍ଟା ଅଛି, ସେ ଶିଖିବା କଥା।
ଓଡ଼ିଶୀ, ଲୋକନାଚ, ମଡ଼ର୍ଣ୍ଣ ଡାନ୍ସ, କରାଟେ, ଅଭିନୟ, ମଡ଼େଲିଂ ଏସବୁ ଜିନିଷରେ ନେଇକରି ନାଁ କରିଛନ୍ ଆର୍ ତାର୍ ସାଙ୍ଗେ ସାଙ୍ଗେ ପାଠ ପଢ଼ାରେ ବି ସେ ନମ୍ବର 1 ଅଛନ୍। ତାଙ୍କର କହିବାର ହିସାବ ଥି ଗୋଟେ ଝିଅ ସବୁବେଳେ ନିଜର ସୁରକ୍ଷା ଲାଗି ଅଲଗା ଜଣଙ୍କର ଉପରେ ନିର୍ଭର ନାଇଁ ହେବା ବୋଲି ସବୁ ଝିଅମାନେ ତାଙ୍କର ଏନ୍ତା କରାଟେ ଶିଖବାର କଥା। ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଆମ ଟୁକେଲ ପାୱାରର ପହରା। ଜୁହାର।